ଭିଜିଲାନ୍ସ ଟ୍ରାପ୍ରେ ପୁଣି ଜଣେ କୁବେର ବାବୁ। ପୋଲିସ ହାଉସିଂ କର୍ପୋରେସନ ଡିଏମ୍ ପ୍ରତାପ ସାମଲଙ୍କ ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକରେ 22 ପ୍ଲଟ ଏବଂ 7 କୋଠା ଠାବ। ପଡ଼ିଶା ଘର ଛାତକୁ ଫିଙ୍ଗିଥିବା 20 ଲକ୍ଷ ସହ ନଗଦ 38 ଲକ୍ଷ ଟଙ୍କା ସିଜ୍। ଦିବ୍ୟଶଙ୍କରଙ୍କ ବିରୋଧରେ ଆକ୍ସନ ନ ନେଇ ମୁଖ୍ୟମନ୍ତ୍ରୀ ପାଖରେ ବସାଇବାକୁ ନେଇ ଉଠିଲା ପ୍ରଶ୍ନ। ବିବାଦୀୟ ହୋଇପଡୁଥିବା ମନ୍ତ୍ରୀଙ୍କ ବିରୋଧରେ ଆଗ ଭଳି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଖଡ୍ଗହସ୍ତ ବିରୋଧୀ। କହିଲେ, ବଦଳିଗଲେଣି ନବୀନ। ଜବାବ ରଖିଲା ବିଜେଡି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ନବୀନ ଜଗନ ଆଲୋଚନା। ସମାଧାନ ପାଇଁ ଉଭୟ ରାଜ୍ୟର ଅଧିକାରୀଙ୍କୁ ନେଇ ହାଇ ଲେଭେଲ କମିଟି ଗଠନ ନିଷ୍ପତ୍ତି। ବୈଠକରେ ଉଠିଲା କୋଟିଆ, ନେରଡି, ପୋଲାଭରମ ସହ ସିଲେରୁ ଜଳ ପ୍ରସଙ୍ଗ। କ୍ଷେତରେ ଖେଳୁଛି ସୁନା ଫସଲ, ହେଲେ ମୂଳ ଚରିଗଲେଣି ଚକଡ଼ା। ଧାନ ପାଚିଲା ବେଳକୁ ରୋଗ ପୋକ ଲାଗିବା ନେଇ ଚିନ୍ତାରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଚାଷୀ। କୃଷି ବିଭାଗ କହିଲା, ଅଦିନିଆ ବର୍ଷା କାରଣ, ନିୟନ୍ତ୍ରଣ ଲାଗି ନିଆଯାଉଛି ପଦକ୍ଷେପ। ଧଳା ଜହର ଧରି ଧରି ହାଲିଆ ହେଲାଣି କ୍ରାଇମବ୍ରାଞ୍ଚ। ଆଜି ବାଲେଶ୍ୱର ନୂଆ ବଜାର ପରିବା ମାର୍କେଟରୁ ପୁଣି କେଜିରୁ ଅଧିକ ବ୍ରାଉନ ସୁଗର ଜବତ। ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ଓଲଟିଲା ରାଫେଲ ବାଜି। 2007ରୁ 12 ମଧ୍ୟରେ 65 କୋଟିର କିକବ୍ୟାକ୍ ନେଇ ଫରାସୀ ପତ୍ରିକାରେ ରିପୋର୍ଟ ପରେ ବିଜେପି ଟାର୍ଗେଟରେ କଂଗ୍ରେସ। ଦଳର ଜବାବ, କାହିଁକି ସିବିଆଇ କି ଇଡି ତଦନ୍ତ କରାଇନଥିଲେ ମୋଦି ସରକାର? ଏବଂ ବଦଳିଛି ପଦ୍ମ ପୁରସ୍କାରର ପରିଭାଷା। ଆଉ ବିଶିଷ୍ଟ କି ବିଦ୍ୱାନ ନୁହନ୍ତି, ଅଖ୍ୟାତ ପଲ୍ଲୀର ବିଖ୍ୟାତ ଯଶସ୍ୱୀଙ୍କୁ ବି ସମ୍ମାନ ପାଇଁ କରାଯାଉଛି ମନୋନୀତ। କେଉଁଠୁ କେମିତି ଚିହ୍ନଟ ହୋଇ ମହମହ ବାସୁଛନ୍ତି ବଡ଼ମଲ୍ଲୀ, ଦେଖିବା ରିପୋର୍ଟ।